ଫାର୍ଷ୍ଟ କଥା କହିବି କି ଏ ଗୀତ ବହୁତ ଭଲ ହେଇଛି। ମୋତେ ତ ବହୁତ ଭଲ ଲାଗିଛି। ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ଗୀତଟା ବହୁତ ଭଲରେ ଭଲରେ ଯାଉ। ଆଉ ଆପଣଙ୍କ ଆଶୀର୍ବାଦ ଦରକାର। ଆଉ ଏଇ ଗୀତଟା ଗୋଟେ ଦିନ ହିଁ ସୁଟିଂ ହେଇଛି ଆଉ ଭଲ ଭାବରେ ସୁଟିଂ ହେଇଛି। ଆପଣ ଥରେ ଯାଇକି ଦେଖନ୍ତୁ। ଏଥିରେ ତ ତୁମ ବିନାର ହିରୋ ଅଛନ୍ତି ସଞ୍ଜୟ ଭାଇ, ମିନ୍ସ ହିରୋଙ୍କ ଭାଇ ଅଛନ୍ତି ସଞ୍ଜୟ ଭାଇ। ସେ ବହୁତ ଭଲ ଆର୍ଟିଷ୍ଟ, ଯେଉଁ ଭଲ ଡାନ୍ସର୍ ବି। ସେ ବହୁତ ହମ୍ବଲ୍। ଆଉ କିଛି ଷ୍ଟେପ୍ ଯଦି ନ ବୁଝା ଆସିଲା, ଗୋଟେ ଭୁଲ କରୁଥିବି, କଟ୍ କରି କହିବେ, "ପ୍ରିୟାଂଶୀ, ଏଇ ଭାବରେ କର, ଭଲ ଲାଗିବ।" ମୁଁ ତାଙ୍କଠାରୁ ବହୁତ ଶିଖିବା ପାଇଁ ମିଳିଛି ସୁଟିଂ ସାଇଟ୍ରେ। ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ତ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଟିକେ ଟିକେ ନର୍ଭସ୍ ଲାଗୁଥାଏ, କିନ୍ତୁ ଡାଇରେକ୍ଟର, ପ୍ରଡ୍ୟୁସର୍ ଆଉ ସଞ୍ଜୟ ଭାଇଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା। ସେ ବହୁତ ଯେଉଁ ଷ୍ଟେପ୍ ମୋତେ ବୁଝା ନ ଆସିବ କି କିଛି ଜାଗାରେ ଭୁଲିଯିବି କି କନଫ୍ୟୁଜ୍ ହେବି, ସେ ଗାଳନ୍ତିନି, ଗାଳି ଦିଅନ୍ତିନି ନା, ହାଲକା ସେ ବୁଝନ୍ତି। ଆମର ଯେଉଁ କୋରିଓଗ୍ରାଫର୍ ଅଛନ୍ତି ମାଷ୍ଟର ନନ୍ଦୁ, ମାନେ ନନ୍ଦୁ ମାଷ୍ଟର, ସେ ଗୋଟେ ୟୁନିକ୍ ଷ୍ଟେପ୍ ଦେଇଛନ୍ତି, ଯେଉଁଟା ରଙ୍ଗବତୀ ରିମିକ୍ସ ସେମିତି ୟୁନିକ୍, ତ ଷ୍ଟେପ୍ ବି ସେମିତି ୟୁନିକ୍ ହେଇଛି। ତ ଆପଣମାନେ ଥରେ ଯାଇକି ଦେଖନ୍ତୁ। ମୋର ଫାର୍ଷ୍ଟ ତ ଓଡ଼ିଶାରୁ ମୁଁ ଷ୍ଟାର୍ଟ କଲି କମ୍ପିଟିସନ୍, ଦେନ୍ ଇଣ୍ଟରନ୍ୟାସନାଲ୍ର ଫାର୍ଷ୍ଟ ଷ୍ଟେଜ୍ ହେଉଛି ମୋର ଥାଇଲାଣ୍ଡ। ଥାଇଲାଣ୍ଡରେ ଯେତେବେଳେ ମୁଁ ୱିନର୍ ହେଇକି ସ୍କଲାରସିପ୍ ମୋତେ ମିଳିଲା, ଦେନ୍ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ଥାଇଲାଣ୍ଡ ପରେ ଶ୍ରୀଲଙ୍କା, ଶ୍ରୀଲଙ୍କା ପରେ ବାଂଲାଦେଶ। ଏବେ ମୁଁ ଯାଉଛି ଜାନୁଆରୀରେ, ଜାନୁଆରୀ 2ରେ ଦୁବାଇ। ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଦୁବାଇ ଭଳିଆ ଗୋଟେ ସୁନ୍ଦର ଜାଗାକୁ, ତାଙ୍କ ଲୋକମାନଙ୍କୁ। ଆଉ ମୁଁ ଏକ୍ସାଇଟମେଣ୍ଟ ଅଛି କି ମୁଁ କେବେ ପରଫର୍ମ କରିବି। ମୁଁ ଆମର ଜଗତର ନାଥ ଜଗନ୍ନାଥଙ୍କ ପ୍ରିୟ ନୃତ୍ୟ କରେ ଗୋଟିପୁଅ, ଯେଉଁଟାକି ଏବେ ଲୋପ ପାଇଗଲାଣି, କିନ୍ତୁ ମୁଁ ତାକୁ ଲୋପ ହେବା ପାଇଁ ଦେବିନି। ଆଗ ଭଳିଆ ଯେମିତି ସେଇଟା ଲୋକପ୍ରିୟ ଥିଲା, ରଘୁରାଜପୁର ହିଁ ଗୋଟିପୁଅ ଆସେ, ସେଇଭଳି ରଘୁରାଜପୁର ଏବେ ଟିକେ ଲୋପ ପାଇଗଲାଣି ଗୋଟିପୁଅ। ତ ତେଣୁ ମୁଁ ଚାହୁଁଛି କି ସବୁ ଜାଗାରେ ପରଫର୍ମ କରେ ଆଉ ସେ ଗୋଟିପୁଅ ଯେମିତି ଆଉ ଥରେ ଲୋକପ୍ରିୟ ହେଇପାରେ। ମୁଁ ମୋର ଚେଷ୍ଟା ଜାରି ରଖିଛି। ମୋର ଭଲ ମଣିଷ ଆଗେ ହେବି, ଦେନ୍ ପାପା ମାମା ସମସ୍ତେ କୁହନ୍ତି ଭଲ ମଣିଷ ହ ଆଗେ, ଦେନ୍ ତାପରେ ଭଲ ଆର୍ଟିଷ୍ଟ ହ, ଦେନ୍ ଭଲ ଡାନ୍ସର୍ ହେବାର ଇଚ୍ଛା ଅଛି ମୋର।
ବହୁତ ବହୁତ ବଢ଼ିଆ ଥିଲା ସେ ଗୀତ। ମୋ ଛୋଟବେଳ ଶୁଣିଥିବା ଗୀତ ମୁଁ ବଡ଼ ହେଲା ପରେ କଲି। ମୋ ପାଖକୁ ଯେତେବେଳେ ଅଫର୍ ଆସିଥିଲା, ସାର୍ ଫୋନ୍ କରିଥିଲେ, ତ ମୁଁ ଫାର୍ଷ୍ଟ ଅଡ଼ିଓଟା ଶୁଣିକି ବହୁତ ଖୁସି ହେଇଥିଲି। ସାର୍ଙ୍କୁ କହିଥିଲି କି ସାର୍, ମୁଁ ଗୀତଟା କରିବି। ଟାଇମ୍ ଟିକେ ମ୍ୟାନେଜ୍ କରିପାରୁନଥିଲି, ବଟ୍ ଷ୍ଟିଲ୍ ମୁଁ ଟାଇମ୍ ମ୍ୟାନେଜ୍ କରିକି କଲି। ଆପଣମାନେ କାଲି ତ ରିଲିଜ୍ ହେଇଛି, ଆପଣମାନେ ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ଦିଅନ୍ତୁ ଆମକୁ। ମାନେ ଆଦିବାସୀ ନୁହଁ, ସମ୍ବଲପୁରୀ ଟାଇପ୍ର ଡ୍ୟାନ୍ସ ଥିଲା। ଆଦିବାସୀ ଡ୍ୟାନ୍ସ ବି ବହୁତ ବଢ଼ିଆ ଥାଏ। ଏଇଟା ଟିକେ ମଡ଼ର୍ଣ୍ଣ ଅଛି, ମଡ଼ର୍ଣ୍ଣ ଡ୍ୟାନ୍ସ ଅଛି, ତ ଆମେ ତାକୁ ଟିକେ ନୂଆ ଧରଣରେ ପ୍ରେଜେଣ୍ଟ କରୁଛୁ। ଭଲ ଏକ୍ସପ୍ରେସନ୍, ଡ୍ୟାନ୍ସ, ଷ୍ଟୋରି ସବୁ ଆମ ଡିରେକ୍ଟର, ଏଡ଼ିଟର ସମସ୍ତଙ୍କର ହାତ ଅଛି ଏସବୁ ଜିନିଷ କ୍ରିଏଟ୍ କରିବାରେ, କୋରିଓଗ୍ରାଫର ନନ୍ଦୁ ଭାଇ। ତ ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଛି। ଭିଡ଼ିଓ ସୁଟ୍ ହେଇଥିଲା ଗ୍ରାଣ୍ଡ ବଜାରରେ, ମାନେ ଭୁବନେଶ୍ୱରରେ, କଟକ ଭୁବନେଶ୍ୱର ମଝିରେ। ଆଉ କେତେଟା ପାର୍ଟ ପୁଷ୍ପଙ୍ଗିରେ ବି ସୁଟ୍ ହେଇଛି। ଜର୍ଣ୍ଣି ମୋର ଆରମ୍ଭ ହେଇଥିଲା ଏଜ୍ ଏନ୍ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରରୁ। 2012ରୁ ମୁଁ ବହୁତ ସାରା ସିନେମାରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସ କରିଛି। ଯେତେବେଳେ ମୁଁ +2 ପଢ଼ୁଥିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ଛଉ ଡ୍ୟାନ୍ସ କରିଛି, ଗୋଟିପୁଅ ଡ୍ୟାନ୍ସ କରିଛି। ଅମିତ ନାୟକ ସାର୍ ମୋର ଗୁରୁ ଥିଲେ, ଯାହାଙ୍କଠୁ ମୁଁ ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖିଛି। ବହୁତ ସାରା ଗୀତରେ ବାବୁସାନ ଭାଇ, ଅନୁଭବ ଭାଇ, ସିଦ୍ଧାନ୍ତ ସାର୍, ସ୍ୱରାଜ ଭାଇ, ବହୁତ ଜଣଙ୍କ ସାଙ୍ଗରେ ମୁଁ ଡ୍ୟାନ୍ସ କରିଛି ପଛପଟେ। ତ ଧୀରେ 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 ସେଇଠୁ ଷ୍ଟାର୍ଟ ହେଇଥିଲା ମୋ ଜର୍ଣ୍ଣି। ଆଜ୍ ଏନ୍ ଲିଡ଼୍ ମୁଁ 2017 ଲାଷ୍ଟରେ କରିଥିଲି ଭିଜା ଭିଜା ଗୋଟେ ଗୀତ, ପ୍ରଥମ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ଲୋକଙ୍କ ପାଖକୁ ବହୁତ ପହଞ୍ଚିଥିଲା। ତିଲକ ଚକ୍ରବର୍ତ୍ତୀ ଗାଇଥିଲେ, ବହୁତ ସୁନ୍ଦର ଗୀତଟେ ଥିଲା। ତାପରେ ଆରମ୍ଭ ହେଇଥିଲା ଆଣ୍ଡ ରାଇଟ୍ ନାଉ ଏବେ 2024ରେ ବହୁତ ରିଜେକ୍ସନ୍, ବହୁତ ମାନେ ପ୍ରୋବ୍ଲେମ୍ସ ସବୁ ହେଇକି ଲର୍ଣ୍ଣିଂ ଶିଖିକି ଏବେ ବି ଷ୍ଟିଲ୍ ଶିଖୁଛି। ତ ଏବେ ଷ୍ଟିଲ୍ ମାନେ ଟିଲ୍ ନାଉ ମୁଁ ସିରିଏଲ୍ କରୁଛି, ଦୁଇଟା ଫିଲ୍ମ କରିଛି, ଏବେ ସିରିଏଲ୍ ସାଙ୍ଗରେ DOD ବି କରୁଛି। ଫିଲ୍ମ ପାଇଁ ଅଫର୍ ଆସିଲେ ମୁଁ ନିହାତି କରିବି। ଭଲ ସିନେମା ହେଲେ, ଭଲ ଚରିତ୍ର ହେଲେ, ମୋ କ୍ୟାରେକ୍ଟର ଯଦି ମୋତେ ବହୁତ ମାନେ ଠିକ୍ ଲାଗିବ, ଜଷ୍ଟିଫିକେସନ୍ ଥିବ କ୍ୟାରେକ୍ଟର, ମୁଁ ନିଶ୍ଚିତ କରିବି। ମୋତେ ଭଲ ଚରିତ୍ରଟେ ଦରକାର।
ରଙ୍ଗବତୀ ଗୀତକୁ ସବୁବେଳେ ଲୋକ ଟ୍ରାଡ଼ିସନାଲ୍ ସମ୍ବଲପୁରୀରେ ହିଁ ଦେଖି ଆସିଛନ୍ତି। ଏଥର ଆମେ କିଛି ନୂଆ ଚେଷ୍ଟା କରିଛେ, ତାକୁ ୱେଷ୍ଟର୍ଣ୍ଣ ସାଥିରେ କମ୍ବାଇନ୍ କରିକି ଗୋଟେ ନୂଆ ୱେରେ ରିପ୍ରେଜେଣ୍ଟ କରିଛେ। ମୁଭିଜ୍ ଚକରେ ବି କରିଛି ଆଉ ଆକ୍ଟରମାନଙ୍କ ସାଥିରେ, ଇଭେନ୍ ସିଦ୍ଧାନ୍ତ ମହାପାତ୍ର, ତାଙ୍କ ମୁଭିରେ ବି ମୁଁ ଆଉଟଫିଟ୍ ଦେଇସାରିଛି, କରିଛି।
ମୁଁ ନିଜେ ଡିଜାଇନର, ମୋ ପାଖରେ ସବୁବେଳେ ଆଭେଲେବଲ୍ ରୁହେ। ଯଦି କିମ୍ବା ନୂଆ କିଛି ବନା ହେଉଛି, ତାହେଲେ ନୂଆରେ ତିଆରି କରିକି ଆଉଟଫିଟ୍ଟା ରେଡ଼ି କରିକି ଦିଏ।
ନମସ୍କାର, ମୁଁ ଶ୍ରୀଧର ମହାନ୍ତ, ରଙ୍ଗବତୀ ଗୀତର ପ୍ରଡକ୍ସନ୍ ହେଡ଼୍। ଦେଖନ୍ତୁ, ସୁଟିଂରେ ତ ବହୁତ କଷ୍ଟ ହୁଏ। ଯେହେତୁ ଆମେ ୟାକୁ ରିମିକ୍ସ କରିଥିଲୁ, ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ କି ସମସ୍ତଙ୍କୁ ଭଲ ଲାଗିବ। ଯେହେତୁ ଗୋଟେ ଆମେ ଷ୍ଟୋରି ବି ନେଇଛୁ, ଗୋଟେ ପୁରୁଣାରୁ ଷ୍ଟାର୍ଟ କରିଛୁ। ଯେମିତି ପୁରୁଣା ରଙ୍ଗବତୀ ଗୀତ ବାଜୁଛି, ସେଇଠୁ ଷ୍ଟାର୍ଟ ହେଉଛି ଏବଂ ନ୍ୟୁକୁ ଯାଉଛି। ଦେଖନ୍ତୁ, ନ୍ୟୁ କହିଲେ ଆମେ ଗୋଟେ ନ୍ୟୁ ଯିଏକି ଏବେ ଆମର ଦେଶକୁ ନେଇକି ବାହାର ଦେଶରେ ପ୍ରଚାର ପ୍ରସାର କରୁଛନ୍ତି, ପ୍ରିୟାଂଶୀ ବୋଲି ଯିଏ ହିରୋଇନ୍ ଅଛନ୍ତି, ତାକୁ ଆମେ ଏଇ ଗୀତ ମାଧ୍ୟମରେ ଡେବ୍ୟୁ କରୁଛୁ, ତାର ଫାଷ୍ଟ ଗୀତ। ତ ଆମେ ଆଶା କରୁଛୁ କି ଦର୍ଶକମାନଙ୍କ ଭଲ ପାଇବା ରହିବ ଆଉ ସେ କେମିତି ଆଗକୁ ଯିବ, ତା ବ୍ୟବସ୍ଥା ପୁଣି ଆମେ ନେକ୍ସଟ ପଦକ୍ଷେପ ନେବୁ ଆଉ।
ନମସ୍କାର, ମୋ ନାଁ ହେଉଛି ଡେଭିଡ଼ ବାସୁ। ମୁଁ ଏ ମ୍ୟୁଜିକ୍ ଭିଡ଼ିଓର ନିର୍ଦ୍ଦେଶକ। ଏଇଟା ରଙ୍ଗବତୀ ରିମିକ୍ସଟା ଆମେ କରିଛୁ ଏରି। ଏଥିରେ କାଷ୍ଟିଂରେ ଅଛନ୍ତି ସଞ୍ଜୟ ଆଉ ପ୍ରିୟାଂଶୀ। ଆଉ ପରିଶ୍ରମ ତ କରିଛୁ, ଯାହା ହବ ଆପଣ ଦେବେ। ଆଉ ନାଇଁ, ଏଇଟା ଆମେ ବହୁତ ଚେଷ୍ଟା କରୁଛୁ ଏରି ପୁରୁଣାଠୁ ଆଉ ଟିକେ ବେଟର୍ କରିବା ପାଇଁ। ଭଲ ବି କରିଛୁ, ଆଶା କରୁଛୁ ଆପଣଙ୍କୁ ବି ଭଲ ଲାଗିବ। ଏଇଟା ତ ଆମର ପ୍ରଡ୍ୟୁସର୍ ସାର୍ଙ୍କ ଥିଲା ଯେ ସେ ରିମିକ୍ସଟା କରିବେ। ତ ସେ ଆସିକି ଯେତେବେଳେ ଆମକୁ କହିଲେ ରିମିକ୍ସଟା କରୁଛୁ, ଆମେ ଭାବିଲୁ କେତେ ଦୂର ଏଇଟା କରିବୁ କି ନାହିଁ, ଯେଉଁ ଆଶାବାଦୀ ଅଛୁ। ନାଇଁ, ଏଇଟା ଆମେ ଟିକେ ତ ଦେଖିବେ, ଆମେ ଷ୍ଟାର୍ଟିଂରୁ ଟିକେ ଷ୍ଟୋରିଟା ଆଡ଼୍ କରିଛୁ ଏରି, ଯେଉଁ ଡ୍ୟାନ୍ସଟା ନ କରିକି ରୁଟିନ୍ ହେଇଯାଉଛି ଆଜିକାଲି ଯେଉଁଟା ଷ୍ଟାର୍ଟରୁ ଡ୍ୟାନ୍ସ କରିକି ଷ୍ଟୋରି ଆଡ଼୍ କରିକି ତାପରେ ଆମେ ଏଣ୍ଡ କରୁଛୁ। ନା, ପ୍ରିୟାଂଶୀ କମ୍ ବୟସ ହେଲେ ବି ଚଳିବ, କିନ୍ତୁ ସେ ବହୁତ ବେଟର୍ ଡ୍ୟାନ୍ସର୍ ଆଉ ଏକ୍ସପ୍ରେସନ୍ ତା'ର ସବୁ ବହୁତ ବଢ଼ିଆ। ସେ ବହୁତ ଆଜିକାଲି ଯେଉଁ ଝିଅ ପିଲାମାନେ ଆସୁଛନ୍ତି ନୂଆଠୁ ବଢ଼ିଆ ଡ୍ୟାନ୍ସ କରିଛି ଏରି, ଭଲ ଏକ୍ସପ୍ରେସନ୍, ତା'ର ବେଟର୍ ଫ୍ୟୁଚର୍ ଅଛି ଏରି।